ବଲିଉଡ୍‌ର ଚୁଲବୁଲି ନାୟିକା ଆଲିୟା ଭଟ୍ଟ। ଦମଦାର ଅଭିନୟ ମାଧ୍ୟମରେ ଆଲିୟା ଭଟ୍ଟ ଏବେ ପ୍ରଯୋଜିକା ଭାବେ ଇଣ୍ଡଷ୍ଟ୍ରିରେ ନୂଆ ପରିଚୟ ସୃଷ୍ଟି କରିବାକୁ ଯାଉଛନ୍ତି। ସେ ନିଜର ଅପକମିଂ ପ୍ରୋଜେକ୍ଟ ଜିଗ୍ରା ଘୋଷଣା କରିଛନ୍ତି। ତାଙ୍କ ପ୍ରଯୋଜନା ସଂସ୍ଥା ଏଟର୍ନାଲ ସନସାଇନ୍ ପ୍ରଡକ୍ସନ ଅଧୀନରେ ନିର୍ମିତ dark comedy film Darlings hit ହେବା ପରେ ଦର୍ଶକ ତାଙ୍କ ନୂଆ ପ୍ରୋଜେକ୍ଟକୁ ବେଶ୍ ଉତ୍ସାହର ସହ ଅପେକ୍ଷା କରିଥିଲେ। ଏଥର ସେ ନିଜ ବ୍ୟାନର ଜରିଆରେ ଏଭଳି ଏକ ଆବେଗପୂର୍ଣ୍ଣ ବିଷୟ ପଦାକୁ ଆଣିବେ, ଯାହାର ପ୍ରଭାବ ଦର୍ଶକଙ୍କ ଉପରେ ସବୁଦିନ ପାଇଁ ରହିବ ବୋଲି ଆଲିୟା ବିଶ୍ୱାସ ରଖିଛନ୍ତି। କାରଣ ସେ ସର୍ବଦା ଭଲ କାହାଣୀ ଉପରେ ବିଶ୍ୱାସ କରନ୍ତି। ସେଥିପାଇଁ କହିଛନ୍ତି, କାହାଣୀ ସବୁଠି ଅଛି ଏବଂ କାହାଣୀ ହିଁ ସବୁକିଛି। ଜିଗ୍ରା ଏକ ଥ୍ରିଲର ଫିଲ୍ମ, ଯେଉଁଥିରେ ଭାଇ ଓ ଭଉଣୀର ଅତୁଟ ବନ୍ଧନକୁ ପରଦାରେ ଦେଖିବାକୁ ପାଇବେ ସିନେପ୍ରେମୀ। ଟିଜର, ପୋଷ୍ଟର ସେୟାର ହେବା ପରେ ଫିଲ୍ମକୁ ନେଇ ଚର୍ଚ୍ଚା ଜୋରରେ ଧରିଛି। ଏହାର ପ୍ରଚ୍ଛଦରେ ଆଲିଆଙ୍କର କଣ୍ଠ ସ୍ୱର ଶୁଣିବାକୁ ମିଳିଛି। ସେ କହୁଛନ୍ତି, "ମୋତେ ଚାହଁ, ତୁମେ ମୋ ରାକ୍ଷୀ ପିନ୍ଧିଛ, ତୁମେ ମୋ ସୁରକ୍ଷାରେ ଅଛ, ମୁଁ କଦାପି ତୁମର କିଛି ବି ହେବାକୁ ଦେବିନି।" ଭାଇ ଭଉଣୀର ଏହି ଭାବପୂର୍ଣ୍ଣ କାହାଣୀ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ସେ ଆଶାବାଦୀ। ଫିଲ୍ମ ବିଷୟରେ ଅଧିକରୁ ଅଧିକ ଫ୍ୟାନ୍ଙ୍କ ସହ ସେୟାର କରିବାକୁ ସେ ଖୁବ୍ ଉତ୍ସୁକ ଅଛନ୍ତି।